ପୋଖରୀରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟ ସ୍ଥିତ କାଳୀମନ୍ଦିର ଉପର ରୁଗୁଡ଼ିବନ୍ଧ ପୋଖରୀରୁ ଭାସୁଥିବା ଅବସ୍ଥାରେ ଏକ ଅଜଣା ମହିଳାଙ୍କ ମୃତଦେହ ଅଗ୍ନିଶମ ବିଭାଗ ଓ ପୋଲିସ ଉଦ୍ଧାର କରିଛି। ସକାଳୁ ଲୋକେ ଦେଖି ଅଗ୍ନିଶମ ବିଭାଗକୁ ପ୍ରଥମେ ଖବର ଦେଇଥିଲେ ଏବଂ ପୋଲିସକୁ ପରେ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରୁ ମୃତଦେହ ଉଦ୍ଧାର କରିଥିବା ବେଳେ ମହିଳାଙ୍କ ପରିଚୟ ମିଳିପାରିନାହିଁ।
ପାଖାପାଖି 7ଟା ବେଳେ, ଆମେ ସକାଳେ 7ଟା ବେଳେ ଆମେ ଖବର ପାଇଲୁ ଯେ କାଳୀ ମନ୍ଦିର ବନ୍ଧରେ ଗୋଟେ ଶବଟା ଭାସୁଛି। ତେଣୁ ଇମିଡ଼ିଏଟ୍ ଆମେ ଘଟଣାସ୍ଥଳକୁ ଆସି ଦେଖିଲୁ ଯେ ସତକୁ ସତ ସେ ଜଣେ ମହିଳାଙ୍କର ଶବଟା ଭାସୁଛି। ଆଉ ସ୍ଥାନୀୟ ପୋଲିସଙ୍କର ଉପସ୍ଥିତିରେ ଆମେ ସେ ଶବଟାକୁ ଉଦ୍ଧାର କରି ସ୍ଥାନୀୟ ପୋଲିସକୁ ଜିମା।
ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ we can କାର୍ଯ୍ୟକ୍ରମ ଅନୁଷ୍ଠିତ। ଦିବ୍ୟାଙ୍ଗ ପିଲାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପ୍ରାୟ 150 ଜଣ ଦିବ୍ୟାଙ୍ଗ, ଭୁବନେଶ୍ୱର 60ଟି ବସ୍ତିରୁ 50 ଜଣ ସାଧାରଣ ପିଲା ଏଥିରେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଚିତ୍ରକଳା ପ୍ରତିଯୋଗିତା, ବିଭିନ୍ନ ମଜାଦାର ଖେଳ, ଗୀତ ଏବଂ ନୃତ୍ୟ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
We can ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇକି ଗୋଟେ ଟ୍ୟାଲେଣ୍ଟ ସର୍ଚ୍ଚର ପ୍ରୋଗ୍ରାମ ଅଛି ଆଜି ଏବଂ ଏହି କାର୍ଯ୍ୟକ୍ରମରେ ଆମର 200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଏବଂ 50ରୁ ଉର୍ଦ୍ଧ୍ୱ ନର୍ମାଲ ପିଲା ଆସିଛନ୍ତି, ଯେଉଁମାନେ କି ଆମେ ଚାହୁଁଛୁ ଯେ ପିଲାମାନେ ଇନକ୍ଲୁଜନ୍ ହୁଅନ୍ତୁ ବା ଏ ପିଲାମାନେ ସମସ୍ତେ ନର୍ମାଲ ପିଲା ଏବଂ ଦିବ୍ୟାଙ୍ଗ ପିଲା ଏମାନେ ସାଙ୍ଗ ହେଇକି ବା ରୁହନ୍ତୁ ବା ସାଙ୍ଗ ହେଇ କାମ କରନ୍ତୁ, ସାଙ୍ଗ ହେଇ ବା ଗୋଟିଏ ଜାଗାରେ ସେମାନେ ମେନଷ୍ଟ୍ରିମ୍ ହୁଅନ୍ତୁ। ଏହି ଲକ୍ଷ୍ୟ ନେଇକି ଆମେ ସମସ୍ତଙ୍କ ସାଙ୍ଗେ ମିଶିକି ଚାଲିଛୁ ଏବଂ ତାଙ୍କୁ ମିଶାଇବାକୁ ଚେଷ୍ଟା କରୁଛୁ।
କିନ୍ନରଙ୍କ ସ୍ୱତନ୍ତ୍ର ପରିଚୟ, ଆର୍ଥିକ ବିକାଶ ଏବଂ ସାମାଜିକ ବିକାଶକୁ ଗୁରୁତ୍ୱ ଦେବାକୁ ଦାବି ହୋଇଛି। ଏଥିପାଇଁ ପୁରୀ ସାଲବେଗ ସମ୍ମିଳନୀ କକ୍ଷରେ ସଖା ଅନୁଷ୍ଠାନ ପକ୍ଷରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଟ୍ରାନ୍ସଜେଣ୍ଡରଙ୍କ ସୁରକ୍ଷା ଆଇନ 2019-20ରେ ଯେଉଁ ସୁବିଧା ସୁଯୋଗ ସୃଷ୍ଟି କରାଯାଇଛି, ତାହା କେବଳ ଆଇନରେ ସୀମିତ ନ ରହି ସାମାଜିକ, ଅର୍ଥନୈତିକ ଓ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟରେ ପରିଣତ ହେବା ଦରକାର ବୋଲି ମତ ପ୍ରକାଶ ପାଇଛି।
କିମ୍ବା ଫିମେଲ୍ ଟୁ ମେଲ୍ ହଉ, ଟ୍ରାନ୍ସଜେଣ୍ଡର ହିସାବରେ ତାର ପରିଚୟ ପତ୍ର ତାକୁ ଦରକାର। ଖାଲି ପରିଚୟ ପତ୍ର ନୁହଁ, ପରିଚୟ ପତ୍ର ସହ ତାକୁ ଯେଉଁ ବଞ୍ଚିବାର ଯେଉଁ ସାଧନ ଦରକାର, ତାକୁ ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଏମ୍ପ୍ଲୟମେଣ୍ଟରେ ହଉ, ସେଇ ଯେଉଁ ସର୍ଭିସେସ୍ ଦରକାର, ସେଇ ସର୍ଭିସେସ୍ ପାଇଁ ଅଲରେଡ଼ି ଯେଉଁ ଆଇନ ହେଇଛି, ଆଇନରେ ପ୍ରାବଧାନ ଅଛି। କିନ୍ତୁ ଦରକାର କ'ଣ, ପବ୍ଲିକ ଆଉ ମିଡ଼ିଆ ଭାଇ ଆପଣମାନଙ୍କ ସହଯୋଗରେ ଏଇଟା ଅଧିକ ମାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବ।
ଯାଜପୁର ଜିଲ୍ଲା କୋରେଇ ଥାନା ଖମିଗାଁ ନିକଟରେ ଦୁର୍ଘଟଣା। ବାଇକ୍ ଚାଳକଙ୍କର କଟିଗଲା ହାତ। ଯାଜପୁର ରୋଡରୁ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଦ୍ରୁତ ଗତିରେ କନ୍ତର ଅଭିମୁଖେ ଯାଉଥିଲେ। ହଠାତ୍ ଖମିଗାଁ ରାସ୍ତାରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ତାରବାଡ଼ରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ଚାଳକଙ୍କର ହାତ ଶରୀରରୁ ଅଲଗା ହୋଇଯାଇଥିଲା ଓ ବାଇକ୍ରେ ବସିଥିବା ଅନ୍ୟ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ଯାଜପୁର ରୋଡ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୁରୁତରଙ୍କୁ ଚିକିତ୍ସା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ଗତକାଲି ରାତିରେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଧୀନରେ ଥିବା ତଳ ଶ୍ରୀଗୁଣି ଗାଁ ନିକଟରେ ଦୁଇଟି ବାଇକ୍ ଆରୋହୀଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକଙ୍କ ନାଁ ବିନୋଦ ବିନ୍ଧାଣୀ, ତାଙ୍କ ଘର ଫୁଲବାଣୀ ସଦର ଥାନା ଦଡ଼କି ପଞ୍ଚାୟତ ରାମାଡ଼ି ଗାଁରେ ବୋଲି ଜଣାପଡ଼ିଛି। ଭୟଙ୍କର ଦୁର୍ଘଟଣା, ଘର ଉପରକୁ ମାଡ଼ିଗଲା ଚଳନ୍ତା ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଗଲେ ତିନି ପରିବାର। ମୁନିଗୁଡ଼ା କନକ ପରମେଶ୍ୱରୀ ମନ୍ଦିର ନିକଟରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଟ୍ୟାଙ୍କରଟି ଘର ଉପରେ ଓଲଟି ପଡ଼ିଥିବା ବେଳେ ଘରର କାନ୍ଥ, ଆଜବେଷ୍ଟ ଓ ଘରୋଇ ଆସବାବପତ୍ର ଭାଙ୍ଗିଯାଇଛି। ଭାରସାମ୍ୟ ହରାଇ ଟ୍ୟାଙ୍କର ଓଲଟି ପଡ଼ିଥିବା ଅନୁମାନ କରାଯାଉଛି। ବିଶାଖାପାଟଣାରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଟଣାର ତଦନ୍ତ କରିଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଟ୍ୟାଙ୍କର ଓଲଟି ପଡ଼ିଲା, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। 22 ମାସ ହେବ ଭତ୍ତା ଟଙ୍କା ପାଇନାହାନ୍ତି ବୃଦ୍ଧ ଦମ୍ପତି। ଫଳରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ଦେଉଛନ୍ତି ବସିଛନ୍ତି। ନିମାପଡ଼ା ବ୍ଲକ ତେରୁଣ୍ଡିଆ ପଞ୍ଚାୟତ ବାସିନ୍ଦା ମଞ୍ଜୁଲତା ଭୋଇ ଦୀର୍ଘ 22 ମାସ ଧରି ସରକାରୀ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି।
ମୁଁ ମୂଲିଆ ଲୋକ, ମୂଲ 400 ଟଙ୍କା ନେଲେ ଖାଇବି। ଆମେ 2 ମାସ 3 ମାସ ହେଲେ ନିକିମା ହେଉଛୁ। ଏବେ ସକାଳୁ ଆସିକିରି ଆମେ ବଇଛୁ। ଯେତେବେଳେ ଆମେ କହୁଛୁ, କିରେ ମୁନା, ପଇସା କାହିଁ? ନା, ପଇସା ତୁମର ବ୍ଲକରେ ଅଛି। ଦାବି କ'ଣ ମୋର ଦାବି? ସେ ପଇସା ତ କଥା ଦେଇଦେଲେ ଆମର ଗଲା, ଆମେ ବାଟରେ, ଆମେ ତାଙ୍କ ବାଟରେ ସିଏ। ଆଉ କାହିଁକି ମୋତେ, ମୁଁ ଗରିବ ଲୋକଟା, ମୋତେ ଏତେ ହଇରାଣ କାହିଁକି କଲେ? କେଉଁ ଉଦ୍ଦେଶ୍ୟ ନେଇକିରି ମୋ ପଇସା ତୁମେ କୁଆଡ଼େ ହଡ଼ପ କଲ?
ଭତ୍ତା ନ ପାଇବାରୁ ନିଜ ସ୍ୱାମୀ ଜଟାଧାରୀ ଭୋଇଙ୍କ ସହ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଏନେଇ ସେ ବ୍ଲକର ସାମାଜିକ ସୁରକ୍ଷା ବିଭାଗର ଅଧିକାରୀ ଓ ବିଡିଓଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ ଅଭିଯୋଗ ଶୁଣୁନଥିବା ସେ କହିଛନ୍ତି। ଏନେଇ ପ୍ରତିକ୍ରିୟା ମିଳିପାରିନାହିଁ।
ଏଥର ଏମାନେ ଫେରେଇଲେଣି, ଏଇ ମାସରେ ଦିଆହେବ, ଆର ମାସରେ 15 ତାରିଖରେ ଦିଆହେବ, 20 ତାରିଖରେ ଦିଆହେବ। ଆର ମାସରେ ଆମକୁ କହିଲେ ତୁମେ ଏଇଠି ବସ୍ତା ଦିଅ, ଆମେ ସକାଳୁ ଆସି ଖିଆ ନାହିଁ ପିଆ ନାହିଁ ଆଜ୍ଞା, 5ଟା ବେଳକୁ ଆମକୁ କହୁଛନ୍ତି ଯାଅ ଆଉ 15 ଦିନ ପରେ ତୁମ ହିସାବ ଦିଆହେବ। ଆଉ 15 ଦିନ ଗଲା, ଏ ମାସ ହେଲା, ଆଜିକି ନିର୍ଦ୍ଦିଷ୍ଟ ଜବାବ ଦେଲେ। ସକାଳୁ ଆମେ ଯାଇ ବସିଛୁ, ଶେଷକୁ କହିଲେ ନା ବିଡ଼ିଓ ଆମ ପାଖକୁ ଚିଠି କରିନାହାନ୍ତି, ଆମେ ପଇସା ନାହିଁ, ଆମେ ପଇସା ଦେଇପାରିବୁନି।
ଗିଟାର କିମ୍ବଦନ୍ତୀ ଦେବାଂଶୁ ରଥ ଓରଫ କାବୁଲିଙ୍କର ପରଲୋକ ହୋଇଯାଇଛି। ଚେନ୍ନାଇ ସ୍ଥିତ ନିଜ ଘରେ ଅନଲାଇନରେ ଶିକ୍ଷାଦାନ ବେଳେ ତାଙ୍କର ପରଲୋକ ହୋଇଛି। ଛାତିରେ ଯନ୍ତ୍ରଣା ହେବାରୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଥିଲା। କାବୁଲିଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କରଙ୍କ ଭଣଜା ତଥା ଗୁଡଲି ରଥଙ୍କ ବଡ଼ ଭାଇ ହେଉଛନ୍ତି କାବୁଲି। ପ୍ରାୟ 40 ବର୍ଷ ଧରି ଗିଟାର ଯାଦୁରେ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ବେଆଇନ ଇଟାଭାଟିକୁ ଭାଙ୍ଗିଲା ପ୍ରଶାସନ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବ, କିଡ଼ିଗାଁ, ସାରାବାଡ଼ିଗାଁ ଆଦି ଅଞ୍ଚଳରେ ବେଆଇନ ଇଟାଭାଟିକୁ ପ୍ରଶାସନ ଭାଙ୍ଗିଛି। 10ଟି ଇଟାଭାଟିକୁ ମାଟିରେ ମିଶାଇଛି ପ୍ରଶାସନ। ସ୍ଥାନୀୟ ଲୋକେ ଏହି ସମୟରେ ବିରୋଧ କରିଥିଲେ। ପ୍ରଶାସନ ବାରମ୍ବାର ଚେତାବନୀ ପରେ ବି ଇଟାଭାଟି ଚାଲିଥିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦୁଝର ଯୋଡ଼ା ବୃଦ୍ଧାଶ୍ରମରେ ଜଣେ ମହିଳା କର୍ମୀଙ୍କୁ ଅନ୍ତେବାସୀଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପାଇବା ପରେ କିଛି ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ ପାଇଁ ବୃଦ୍ଧାଶ୍ରମକୁ ଯାଇଥିଲେ। ଏହି ସମୟରେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର ହୋଇଥିବାର ଅଭିଯୋଗ ହୋଇଛି। ଅନ୍ତେବାସୀଙ୍କୁ ଆକ୍ରମଣ ଖବର ନେଇ ପ୍ରଶ୍ନ କରିବାରୁ ବହୁମୁଖୀ କର୍ମୀ ହିମାନୀ ଭଟ୍ଟାଚାର୍ଯ୍ୟ ହଠାତ୍ ଉତ୍କ୍ଷିପ୍ତ ହୋଇଉଠିଥିଲେ। ଅସଦ୍ ବ୍ୟବହାର କରିବା ସହିତ ବୁମ୍ ଓ ମୋବାଇଲ ଛଡ଼େଇ ନେଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସାମ୍ବାଦିକମାନଙ୍କ ପକ୍ଷରୁ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଇଁ ଏଠି ଏକା ଖେଲୁଥିଲୁ, ହଁ ଖେଲୁଥିଲୁ। ସିଏ ଆଗେ ଦିନେ ଆଗଲା ଦିନେ ବାକ୍ସା ଚେକ୍ କଲା, ମୋରଠି ତ ଦୁଇଟା ତେଲ ବାହାରିଲା, ସେଗା ନେଇଗଲା। ଫିର୍ ଆଉ ସବକାର ଭରେଇଲା, ମୋର ବୋଲି ନାଇଁ, ସବକାର ଭରେଇଲା। ଭରେଇ କରି ଫିର୍ ଆହୁରି କାଲି ଝାମେଲା କରିଛି କି ନାଇଁ ତେଲ ସାବୁନ ଲେବ କି ନାଇଁ ଲେବ ବୋଲି କହୁଥାଏ।
କିଏ କହୁଥିଲା?
ହିମାନୀ।
ରାଜ୍ୟର ସବୁଆଡ଼େ ଗାଡ଼ି ଚେକିଂକୁ ଜୋରଦାର କରାଯାଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ଥିବାବେଳେ ସୀମାକୁ ଲାଗି ରହିଥିବା ଓଡ଼ିଶାର ସାହାବାଜିପୁର ବର୍ଡରରେ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ବିନା ଡ୍ରାଇଭିଂ ଲାଇସେନ୍ସ ଓ ନିଶା ସେବନ କରି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଫାଇନ୍ କରାଯାଇଛି। ଉଭୟ ଆରଟିଓ ଓ ପୋଲିସ ପକ୍ଷରୁ ଏହି ଯାଞ୍ଚ କରାଯାଇଛି।
ରୁଟିନ୍ ଚେକିଂ ପ୍ରତି ମାସରେ ଏମିତି ଚେକିଂ ହୁଏ। ଯେଉଁମାନେ ମୁଁ ଯେଉଁ ଆସି ମାସକୁ ଦୁଇଥର ତ ମିନିମମ୍ କରେ, ତା ବାଦେ ଆଡ଼ିସନାଲ ଆରଟିଓ ଆସନ୍ତି, ଜୁନିୟର ଏମଭି ମାନେ ଆସନ୍ତି। ଆମେମାନେ ଆମର ଏଠି ରୁଟିନ୍ ଚେକିଂ। ତାପରେ ଯେଉଁ ମାନେ 21ରୁ 31 ମାର୍ଚ୍ଚ ମାସର 31, ସେଥିପାଇଁ ବି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ ଆଜିଠୁ ଆରମ୍ଭ ହେଲା। ଆଉ ଆମେ ସାଧାରଣତଃ ବିଚ୍ରୁ ମାନେ ମଦ ଖାଇ ଯେଉଁମାନେ ଗାଡ଼ି ଚଲେଇକି ଆସୁଛନ୍ତି ତାଙ୍କୁ ଆମେ ଧରୁଛୁ, ପ୍ଲସ୍ ମାନେ ତାଙ୍କୁ ଦେଖୁ ସେମାନେ କେତେ ଆଲକୋହଲରେ ମାନେ ତାଙ୍କ ପିଇଛନ୍ତି, ସେଥିପାଇଁ ଆମେ ବ୍ରିଥ୍ ଆନାଲାଇଜର ୟୁଜ୍ କରିକି ତାଙ୍କୁ ଇଏ କରୁଛୁ।
ରାଜଧାନୀ ଉପକଣ୍ଠରେ ମାତିଲେ ଲୁଟେରା। ଘର ବନ୍ଦ କରି ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ 70,000 ଟଙ୍କା। ଘଟଣା ଘଟିଛି ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ଲୁଟେରା ବୁଲାଇଛନ୍ତି କଳାକନା। ଖବର ପାଇ ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ଅଧିକ ଛାନଭିନ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପିପିଲିରେ 100 ବର୍ଷରୁ ପୁରୁଣା ମନ୍ଦିରରୁ ଚୋରି ଅଭିଯୋଗ। ନୂଆ ଶାସନ ପାଟଣା ସାହିର ରାଧାମୋହନ ମନ୍ଦିରରୁ ଚୋରି ହୋଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରରେ ପଶି ଦାନ ବାକ୍ସ ଓ ଟ୍ରଙ୍କ ଭାଙ୍ଗି ଅଳଙ୍କାର ଚୋରି କରୁଥିଲେ। ଏହି ସମୟରେ ଗାଁ ଲୋକେ ଉଠିଯିବାରୁ ଦୁର୍ବୃତ୍ତ ଠାକୁରଙ୍କ ଜିନିଷକୁ ଅନ୍ୟତ୍ର ଫୋପାଡ଼ି ଚାଲି ଯାଇଥିଲେ। ଗାଁ ଲୋକେ ଚୋରକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚୋରମାନେ ଫେରାର ହୋଇଯାଇଥିଲେ। ମନ୍ଦିର ନିକଟ ଏକ ପରିତ୍ୟକ୍ତ ସ୍ଥାନରୁ ଚୋରି ହୋଇଥିବା ସମସ୍ତ ଜିନିଷ ମିଳିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛି। ଘରୋଇ ବସ୍ରୁ 1500 ବୋତଲ କଫ୍ ସିରପ୍ ଜବତ, 3 ଜଣଙ୍କୁ ଗିରଫ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ଏକ ବସ୍ରୁ କଫ୍ ସିରପ୍ ଜବତ କରିଛି ରାମପୁର ପୋଲିସ। ଭୁବନେଶ୍ୱରରୁ ଡୁଙ୍ଗୁରିପାଲି ଯାଉଥିବା ବେଳେ ସନ୍ଦେହ କରି ରାମପୁର ମହାବିଦ୍ୟାଳୟଠାରେ ବସ୍କୁ ଯାଞ୍ଚ କରିଥିଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 1500 ବୋତଲ କଫ୍ ସିରପ୍ ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗିରଫ ଅଭିଯୁକ୍ତମାନେ ହେଲେ ଗାଇସିଲେଟ ଥାନା କନ୍ଧୁମୁଣ୍ଡା ଗାଁର ଉମେଶ ସାହୁ, ବଲାଙ୍ଗୀରର ଅମ୍ବିତ ନାୟକ ଏବଂ ଆଶିଷ ବାର୍ଗେ।
ଆମକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଆମର ଇଏ ଆଲୋକ ବସ୍ରେ ମାନେ ଆସୁଛେ ଇଏ କଫ୍ ସିରପ୍ଟା। ତ ଆମେ ଇଏ ଜଗିକି ରହିଲୁ ଏଠି ସକାଳୁ ସକାଳୁ, ତାପରେ ଆମକୁ ଧରିଲୁ। ଆଉ ଗଲୁ, ଦେଖିଲୁ ପେଟି ଉପରେ ଲୋଡ଼ ହେଇଛି। ତାପରେ ଡ୍ରାଇଭରକୁ କେନ୍ତା ଲୋଡ଼ ହେଲା, କାଣା ହେଲା ବୋଲିକିରି ତାଙ୍କୁ ପଚାରିକି, ତାପରେ ଏଠିରେ ସେ ତିନି ଜଣ ଯିଏ ବସିଥିଲେ ସିଟ୍ରେ ତାଙ୍କୁ ଦେଖାଲେ ଏଇମାନେ ଲୋଡ଼ କରିଥିଲେ ବୋଲି। ତାପରେ ସେ ମୁଁ ଧରିଲୁ, ପଚାରିଲୁ, ସେମାନେ ବି କହିଲେ ହଁ, ଆମେ ଲୋଡ଼ କରୁଛୁ ବୋଲିକିରି। ଆଉ
ପାଖାପାଖି 170 ୟୁନିଭର୍ସିଟି ଭାଗ ନେଇଥିଲେ, 1000ରୁ ଅଧିକା ପାର୍ଟିସିପାଣ୍ଟ ଥିଲେ। କାଶ୍ମୀରରୁ କନ୍ୟାକୁମାରୀ ଏବଂ ନାଗାଲାଣ୍ଡରୁ ଗୁଜୁରାଟ, ସବୁ ରାଜ୍ୟରୁ ପ୍ରାୟତଃ ଭାଗ ନେଇଥିଲେ। ମାର୍ଶାଲ ଆର୍ଟ ଗୋଟେ ଜିନିଷ ଯେଉଁଟାକି ସମସ୍ତେ ଶିଖିବା ଦରକାର। ତେଣୁ ମୁଁ ବେଶୀ ଉତ୍ସାହିତ ହେଲି ଯେତେବେଳେ ମହିଳା ତାଏକ୍ୱାଣ୍ଡୋ କମ୍ପିଟିସନ୍ ଏଠି ହେଲା ଏବଂ ସେମାନଙ୍କ ଭିତରେ ଶୃଙ୍ଖଳା ଦେଖିବା କଥା, ସେମାନଙ୍କ ଭିତରେ ଯେଉଁ ଉତ୍ସାହ ବି ଦେଖିବା କଥା।
ଐତିହାସିକ ଶ୍ରୀରାମ ନବମୀ ପାଇଁ ଭଦ୍ରକ ଜିଲ୍ଲାରେ ସାଇକେଲ ଶୋଭାଯାତ୍ରା କରାଯାଇଛି। ଆଜି ସକାଳୁ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଏହି ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଭଦ୍ରକ ସହରର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନି କୁନି ପିଲାମାନେ ସାଇକେଲ ଚଳାଇ ଗାନ୍ଧୀ ପଡ଼ିଆଠାରୁ ବାହାରି ବାଇପାସ୍ ଦେଇ ସହର ପରିକ୍ରମା କରି ପୁଣି ଗାନ୍ଧୀ ପଡ଼ିଆକୁ ଫେରିଥିଲେ।
ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ରାଷ୍ଟ୍ରବାଦ ତଥା ରାମ ପ୍ରେମକୁ ଉନ୍ମେଷ କରିବା ପାଇଁ ଇଏ ଏକ ଏମିତି କାର୍ଯ୍ୟକ୍ରମ ଯେଉଁଥିରେ ଆଧ୍ୟାତ୍ମିକତା ଭରି ରହିଛି, ତା ସହିତ ସାମାଜିକ ସୁସ୍ଥତା ମଧ୍ୟ ଭରି ରହିଛି। ସକାଳୁ ଉଠି ପିଲାମାନେ ଫିଟନେସ୍ ଉପରେ ଧ୍ୟାନ ଦେବେ ଏବଂ ଗୋଟେ ସାମୂହିକ କାରଣରୁ ଧ୍ୟାନ ଦେବେ, ଆଧ୍ୟାତ୍ମିକତା, ବୌଦ୍ଧିକତା, ବାତାବରଣରେ ଧ୍ୟାନ ଦେବେ।